7 ବର୍ଷ ଜେଲରେ ରହିଥିଲେ ଏନକାଉଣ୍ଟର ସ୍ପେଶାଲିଷ୍ଟ। ସିଂଘମ ନାଁରେ ଜଣାଶୁଣା ଆଇପିଏସ୍ ଅଫିସର ବଡ଼ ଗ୍ୟାଙ୍ଗଷ୍ଟାରକୁ ହତ୍ୟା କରିବାରେ ନେଇଥିଲେ ବଡ଼ ଭୂମିକା। ରାଜସ୍ଥାନ ପୋଲିସରେ ଏପରି ଏକ ଆଇପିଏସ୍ ଅଛନ୍ତି, ଯାହାକୁ ରାଜ୍ୟର ପ୍ରତ୍ୟେକ ନାଗରିକ ଜାଣନ୍ତି, କାରଣ ସେ ଅଧିକାଂଶ ଜିଲ୍ଲାରେ ଏସ୍ପି ଭାବେ କାର୍ଯ୍ୟ କରିଥିଲେ। ସମସ୍ତ ଆଇପିଏସ୍ଙ୍କ ଠାରୁ ଆଇପିଏସ୍ ଦିନେଶ ଏମଏନ୍ଙ୍କ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବେ ଭିନ୍ନ। କଠିନ ପରିଶ୍ରମ ଏବଂ ସଚ୍ଚୋଟତା ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ସେ ଉଦୟପୁରରେ ଏସ୍ପି ଥିବାବେଳେ ସୋହରାବୁଦ୍ଦିନଙ୍କୁ ନକଲି ଏନକାଉଣ୍ଟର ମାମଲାରେ ଦିନେଶ ଏମଏନ୍ଙ୍କୁ ଗିରଫ କରାଯାଇଥିଲା। ଦିନେଶ ଏମଏନ୍ 7 ବର୍ଷ ଜେଲରେ ରହିଥିଲେ, କିନ୍ତୁ ସେ ତାଙ୍କ ଦୃଢ଼ ଇଚ୍ଛାଶକ୍ତି କେବେ ବି ଭାଙ୍ଗି ନଥିଲେ। ଜେଲରୁ ମୁକୁଳିବା ପରେ ସେ ପୁଣି ପୋଲିସ କାର୍ଯ୍ୟରେ ଯୋଗଦେଲେ ଏବଂ ନୂଆ ପରିଚୟ ପାଇଲେ। 1995 ବ୍ୟାଚ୍ ଆଇପିଏସ୍ ଦିନେଶ ଏମଏନ୍ କର୍ଣ୍ଣାଟକର। ଯେଉଁ ଜିଲ୍ଲାଗୁଡ଼ିକରେ ଦିନେଶ ଏମଏନ୍ କାର୍ଯ୍ୟଭାର ଉଠାଇଥାନ୍ତି, ସେଠାରେ ଦୁଷ୍କର୍ମକାରୀମାନେ ତାଙ୍କ ନାଁ ଶୁଣି ଡରିଯାଆନ୍ତି। ଭୟ ହେତୁ ଅନେକ ଅଭ୍ୟାସକାରୀ ଅପରାଧୀ ନିଜ ଇଚ୍ଛାରେ ନିଜେ ଜିଲ୍ଲା ଛାଡ଼ିଦିଅନ୍ତି। 1998ରେ ସେ ତାଙ୍କର ପ୍ରଥମ ପୋଷ୍ଟିଂ ପାଇଲେ। ସେତେବେଳେ ସେ ଦାଉସା ଜିଲ୍ଲାର ଏସ୍ପି ଥିଲେ। ସେତେବେଳେ ସେ ଦୁଷ୍କର୍ମକାରୀଙ୍କ ଉପରେ ଏପରି କାର୍ଯ୍ୟାନୁଷ୍ଠାନ ନେଲେ, ପରେ ତାଙ୍କୁ ଡାଉସା ଛାଡ଼ିବାକୁ ପଡ଼ିଥିଲା। ପରେ ସେ ଜୟପୁର ସହରର ଗାନ୍ଧୀନଗର ସର୍କଲର ଏସ୍ପି ଥିଲେ। ପରେ 2000ରୁ 2002 ପର୍ଯ୍ୟନ୍ତ ଯେତେବେଳେ ଦିନେଶ ଏମଏନ୍ କରାଲିର ଏସ୍ପି ଥିଲେ, ସେତେବେଳେ ସେ ଦୁର୍ଗମ ଜଙ୍ଗଲରେ ଡାକୋଟ ବିରୋଧରେ ଅଭିଯାନ ଆରମ୍ଭ କରିଥିଲେ ଏବଂ ଅନେକ ଗ୍ୟାଙ୍ଗକୁ ଗିରଫ କରିଥିଲେ। ତାଙ୍କର 2 ବର୍ଷ କାର୍ଯ୍ୟକାଳ ମଧ୍ୟରେ ସେ ବେହେଦକୁ ଡାକୋଟରୁ ମୁକ୍ତ କରିଥିଲେ। 2005 ମସିହାରେ ଦିନେଶ ଏମଏନ୍ ଉଦୟପୁର ଜିଲ୍ଲାର ଏସ୍ପି ହୋଇଥିଲେ। ସେହି ସମୟରେ ରାଜସ୍ଥାନ ପୋଲିସ ଏବଂ ଗୁଜୁରାଟ ପୋଲିସର ମିଳିତ ଅପରେସନରେ ସୋହରାବୁଦ୍ଦିନଙ୍କୁ ହତ୍ୟା କରାଯାଇଥିଲା। ପରେ ଏହି ଏନକାଉଣ୍ଟର ଉପରେ ପ୍ରଶ୍ନ ଉଠିଥିଲା ଏବଂ ଏହା ଏକ ନକଲି ଏନକାଉଣ୍ଟର ବୋଲି ଦର୍ଶାଇ ବହୁ ପୋଲିସ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ପରେ ଆଇପିଏସ୍ ଦିନେଶ ଏମଏନ୍ଙ୍କ ସମେତ ଅନେକ ଅଧିକାରୀଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଥିଲା। ଏହାପରେ ଆଇପିଏସ୍ ଦିନେଶ 7 ବର୍ଷ ଜେଲ୍ରେ ରହିଥିଲେ। ସେ 2014 ମସିହାରେ ଜାମିନରେ ମୁକ୍ତ ହୋଇଥିଲେ ଏବଂ 2017ରେ ସେ ସେବା ପାଇଁ ପୁନଃ ଚେଷ୍ଟା କରିଥିଲେ। ଏତେଦିନ ଜେଲ୍ରେ ରହିବା ସତ୍ତ୍ୱେ ତାଙ୍କର ଆତ୍ମବିଶ୍ୱାସ କମିନଥିଲା। ସେ ପୁଣି ଥରେ ପୋଲିସ ସେବାରେ ଯୋଗଦେବା ମାତ୍ରେ ସେ ଅଧିକ ଉତ୍ସାହିତ ହୋଇ କାମ କରିବା ଆରମ୍ଭ କଲେ। ପରେ ସୋହରାବୁଦ୍ଦିନଙ୍କ ମାମଲାରେ ସିବିଆଇ ଆଇପିଏସ୍ ଦିନେଶ ଏମଏନ୍ଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଜେଲ୍ରୁ ମୁକୁଳିବା ପରେ ସେ ପୁନର୍ବାର ପୋଲିସ ସେବାକୁ ଆସି ପଦୋନ୍ନତି ପାଇ ଆଇଜି ହୋଇଥିଲେ। ଦୁର୍ନୀତି ନିବାରଣ ବ୍ୟୁରୋରେ ଦିନେଶ ଏମଏନ୍ ପହଞ୍ଚିବା ପରେ ଲାଞ୍ଚ ନେଉଥିବା ବ୍ୟକ୍ତିଙ୍କ ନିଦ ହଜିଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।